ଚନ୍ଦ୍ରିକା ମୃତ୍ୟୁକୁ ସପ୍ତାହେ ବିତିଲାଣି, ପୁରୁଷ ବନ୍ଧୁର ଟେର ପାଉନି ପୋଲିସ। ଦୁଇ ଦୁଇ ଥର ଠିକଣାରେ ପହଞ୍ଚିଲାଣି ଖାକିବର୍ଦ୍ଦି, ହେଲେ ପହଞ୍ଚିବା ପୂର୍ବରୁ ଭୀମସେନ ଛୁ। ଟେନସନରେ ଡିସିପି, ଲୁଚାଇଲେ ବାନ୍ଧିବେ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାକୁ 8 ଦିନ ବିତିଲାଣି, ହେଲେ ଏଯାଏଁ ଚନ୍ଦ୍ରିକା ମୃତ୍ୟୁ ପାଇଁ ଦାୟୀ ଥିବା ପୁରୁଷ ବନ୍ଧୁର ଟେର ପାଉନି କମିଶନରେଟ୍ ପୋଲିସ। ପୁରୁଷ ବନ୍ଧୁ ଭୀମସେନ ଟୁଡୁ ପୋଲିସ ସହ ଲୁଚକାଳି ଖେଳୁଥିବା ମନେ ହେଉଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଦୁଇ ଦୁଇ ଥର ପୋଲିସ ଭୀମସେନ ଲୁଚି ରହିଥିବା ଠିକଣାରେ ପହଞ୍ଚି ରେଡ୍ ମାରି ଫେଲ୍ ହୋଇଛି। ଠିକ୍ ସମୟରେ ଭୀମସେନ ଖସି ପଳାଇବାରେ ସଫଳ ହେଉଛି। ତେବେ କମିଶନରେଟ୍ ପୋଲିସର ଦୁଇଟି ଟିମ୍ ଭିନ୍ନ ଭିନ୍ନ ଜାଗାରେ ଏବେ ମଧ୍ୟ ରେଡ୍ ଜାରି ରଖିଛନ୍ତି, ହେଲେ ପୋଲିସ ଭୀମସେନକୁ ଧରିବାରେ ସକ୍ଷମ ହୋଇପାରୁନାହିଁ।
ହାଇଡ୍ ଆଉଟ୍ସର ପ୍ଲେସେସ୍ ଅଛନ୍ତି, ସେଟା ବି ଆମେ ଚେକ୍ କରାଉଛୁ। ୟା ଭିତରେ ଯେଉଁ ଆଲିଗେସନ୍ସ ଅଛନ୍ତି, ସବୁ ପ୍ରକାରର ଟେକ୍ନିକାଲ ଡେଟାର ବି ଆମେ ଆନାଲିସିସ୍ କରାଉଛୁ। ତାଙ୍କର ମୋବାଇଲ ଫୋନ୍ର ଥାନ୍ତୁ, ତାଙ୍କର ଯେଉଁ କମ୍ୟୁନିକେସନ୍ ଅଛି, ସେ ବେସିସ୍ରେ ବି ଆମର ଟିମ୍ ଲାଗିଛନ୍ତି। ୟା ଭିତରେ ଯେଉଁ ବି ଆକ୍ୟୁଜ୍ ଥିବ, ଯାହାର ବି ଇନଭଲଭମେଣ୍ଟ ବାହାରିବ, ତାଙ୍କୁ ଯେଉଁମାନେ ଏମିତି କିଛି ଅଗର ଏସ୍କେପ୍ କରିବା କି କେଉଁଠି ଇଏ କରିବାର ବି ଅଗର ସାହାଯ୍ୟ କରିଥିବ, ତାଙ୍କ ଅଗେନ୍ଷ୍ଟରେ ବି ଆମେ ଆକ୍ସନ୍ ନେବୁ।
ସେପଟେ ଭୀମସେନଙ୍କ ପରିବାର ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି ପୋଲିସ। ତେବେ ଡିସିପି ଚେତାବନୀ ଦେଇଛନ୍ତି, ଯେଉଁମାନେ ଭୀମସେନଙ୍କୁ ସୁରକ୍ଷା ଦେଉଛନ୍ତି କିମ୍ବା ଲୁଚାଇ ରଖୁଛନ୍ତି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୀମସେନ ଓଏସ୍ ଟ୍ରେନିଂ ନେଉଥିବା ସେଣ୍ଟରକୁ ଆଉ ଘଟଣା ପରଠାରୁ ଯାଉନଥିବା ବେଳେ ତାଙ୍କ ନାଁରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଇପାରେ। ଯଦି ସେ ଧରା ନ ପଡ଼ନ୍ତି, ପୋଲିସ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟଙ୍କ ଅନୁମତି ଆଣି ପ୍ରକ୍ରିୟା ଆରମ୍ଭ କରିପାରିବ। ଭୀମସେନ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ପୋଲିସ ତାଙ୍କୁ ଜାଣି ଶୁଣି ଖସାଇବାକୁ ଉଦ୍ୟମ କରୁଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଯଦି ଚାହିଁବ, ତାଙ୍କୁ ବର୍ତ୍ତମାନ ଗୋଟେ ତାଙ୍କ ନାଁରେ ୱାରେଣ୍ଟ ବି କରିପାରିବ। ୱାରେଣ୍ଟ କରିକି ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମାନେ ବାଜ୍ୟାପ୍ତ କରିବା ପାଇଁ ବି କହିପାରିବ। ତାଙ୍କୁ ମଧ୍ୟ ଡିପାର୍ଟମେଣ୍ଟାଲ ବର୍ତ୍ତମାନ ଜାଣିନି ତାଙ୍କ ହେବା କଥା, ଯେହେତୁ ତାଙ୍କ ବର୍ତ୍ତମାନ ଡିପାର୍ଟମେଣ୍ଟକୁ ଜଣାଇଦେବ ଯେ ଏମିତି କେସ୍ ହେଇଛି, ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ଏଗେନଷ୍ଟ, ସେ ବର୍ତ୍ତମାନ ନିଶ୍ଚିତ ଯାଉନଥିବେ ଯଦି ଅଫିସକୁ, ଅନଅଥରାଇଜ ଆବସେଣ୍ଟ, ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେଇପାରିବ, ସସ୍ପେଣ୍ଡ ବି କରିପାରିବ, ସବୁ ପ୍ରକାର ଆକ୍ସନ୍ ହେଇପାରିବ। ତେଣୁ ଚାରିଦିଗରୁ ଯଦି ପ୍ରକୃତରେ ଆକ୍ସନ୍ ନିଆଗଲେ କୌଣସି ଲୋକ ଯେହେତୁ, କାରଣ ସେ ଦେଖନ୍ତୁ, ସେ ଜଣେ ସରକାରୀ କର୍ମଚାରୀ, ତାଙ୍କ ନାଁରେ କେସ୍ଟା ହେଇଛି, ତେଣୁ ଯଦି ଚାରିଦିଗରୁ ସେମିତି ଯଦି ପ୍ରେସର ଦେବ, ନିଶ୍ଚିତ ଭାବରେ ସେ ଲୁଚି ରହିବାର କୌଣସି ଚାନ୍ସ ନାହିଁ। ସେ ନିଶ୍ଚିତ ଆଇଦର ସରେଣ୍ଡର କରିବେ ବା ପୋଲିସକୁ ଆରେଷ୍ଟ କରିପାରିବ।
ଏବେ ବି ଚନ୍ଦ୍ରିକା ମୃତ୍ୟୁକୁ ନେଇ ସନ୍ଦେହ ରହିଥିବା ବେଳେ ପୁରୁଷ ବନ୍ଧୁଙ୍କ ଅଡିଓ କଲ୍ ଅନେକ କିଛି ଇଙ୍ଗିତ କରୁଛି। ସେପଟେ ଆଉ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ଅପେକ୍ଷା ଘଟଣା ଉପରୁ କେବେ ପରଦା ହଟୁଛି। Bureau report, Argus digital.